ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଭାଷାର ଲକ୍ଷଣକୁ ଆଲୋଚନା କରିବା, ଯାହାକି +3 third semester ଓଡ଼ିଆ honours course core 5 1ରେ ରହିଅଛି। ଯେଉଁମାନେ ପ୍ରଥମ ଥର ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ପରବର୍ତ୍ତୀ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ୟୁନିଟ୍ 1ରେ ଭାଷାର ସଂଜ୍ଞା, ଭାଷାର ସ୍ୱରୂପ, ଭାଷାର ଲକ୍ଷଣ ଓ ଭାଷାର ଶ୍ରେଣୀ ରହିଅଛି। ପୂର୍ବରୁ ମୁଁ ଭାଷାର ସଂଜ୍ଞା ଓ ସ୍ୱରୂପ ବିଷୟରେ ଆଲୋଚନା କରିଛି। ଯେଉଁମାନେ ଦେଖିନାହିଁ, ପ୍ଲେଲିଷ୍ଟକୁ ଯାଇକି ଦେଖିନିଅ। ତ ଆଜି ଆମେ ଭାଷାର ଲକ୍ଷଣକୁ ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା। ଭାଷାର ବିଭିନ୍ନ ଲକ୍ଷଣ ଗୁଡ଼ାକ ଅଛି, ତ ତାକୁ ଆଲୋଚନା କରିବା। ଦେଖ, ପ୍ରଫେସର ରବର୍ଟ ଏ ହଲ୍ ଓ ସି.ଏଫ୍. ହକେଟ୍ ମାନବ ଓ ମାନବେତର ପ୍ରାଣୀମାନଙ୍କର ତୁଳନାତ୍ମକ ଅଧ୍ୟୟନ କ୍ରମେ ମନୁଷ୍ୟ ଭାଷାର ବିଶିଷ୍ଟ ଲକ୍ଷଣ ଗୁଡ଼ିକର ସନ୍ଧାନ କରିଥିଲେ। ନା କିଏ କରିଥିଲେ? ପ୍ରଫେସର ରବର୍ଟ ଏ ହଲ୍ ଓ ସି.ଏଫ୍. ହକେଟ୍ ମାନବ ଓ ମାନବେତର ପ୍ରାଣୀମାନଙ୍କର ତୁଳନାତ୍ମକ ଅଧ୍ୟୟନ କ୍ରମେ ମନୁଷ୍ୟ ଭାଷାର ବିଶିଷ୍ଟ ଲକ୍ଷଣ ଗୁଡ଼ିକ ସନ୍ଧାନ କରିଥିଲେ। ଏମାନଙ୍କ ମଧ୍ୟରୁ ପ୍ରଫେସର ହକେଟ୍ ତାଙ୍କର ସେଭେନ୍ ଅଫ୍ ହ୍ୟୁମାନ୍ ଲାଙ୍ଗୁଏଜ୍ ଗ୍ରନ୍ଥରେ ଏହାର ଏକ ଗବେଷଣାତ୍ମକ ଆଲୋଚନା କରିଛନ୍ତି, ଯାହାକୁ ଭାଷା ବିଜ୍ଞାନୀମାନେ ଭାଷାର ସପ୍ତମ ଲକ୍ଷଣ ଭାବେ ନାମିତ କରିଛନ୍ତି। ପ୍ରଫେସର ହକେଟ୍ ତାଙ୍କର ସେଭେନ୍ ଅଫ୍ ହ୍ୟୁମାନ୍ ଲାଙ୍ଗୁଏଜ୍ ଗ୍ରନ୍ଥରେ ଏହାର ଏକ ଗବେଷଣାତ୍ମକ ଆଲୋଚନା କରିଛନ୍ତି, ଯାହାକୁ ଭାଷା ବିଜ୍ଞାନୀମାନେ ଭାଷାର ସପ୍ତମ ଲକ୍ଷଣ ରୂପେ ଭାବରେ ନାମିତ କରିଛନ୍ତି। ତ ଦେଖିବା ଭାଷାର ଲକ୍ଷଣ। ପ୍ରଥମ ପଏଣ୍ଟ, ପରିବର୍ତ୍ତନୀୟତା ଓ ବିନିମୟତା। ତ ଦେଖ, ମାନବୀୟ ଭାଷାରେ ପ୍ରେରଣ ଓ ଗ୍ରହଣ ଉଭୟ କ୍ଷମତା ରହିଛି। ମାନବୀୟ ଭାଷାରେ ପ୍ରେରଣ ଓ ଗ୍ରହଣର ଉଭୟ କ୍ଷମତା ରହିଛି। ବକ୍ତା ତା'ର ଚିନ୍ତାଧାରାକୁ ସମାଜର ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗଙ୍କ ନିକଟକୁ ପ୍ରେରଣ କରେ ଓ ଅନ୍ୟ ବ୍ୟକ୍ତି ଦ୍ୱାରା ପ୍ରେରିତ ଚିନ୍ତାଧାରାକୁ ଗ୍ରହଣ କରେ। ପ୍ରଥମ ବ୍ୟକ୍ତି ପ୍ରଥମେ ବକ୍ତା ହେଲେ ପରେ ଶ୍ରୋତା ହୋଇଥାଏ। ଶ୍ରୋତା ବା ଶ୍ରୋତାମାନେ ପ୍ରଥମେ ଶ୍ରୋତା ହେଲେ ପରେ ବକ୍ତା ହୋଇଥାନ୍ତି। ସେହିପରି ଶୁଣୁଥିବା ବ୍ୟକ୍ତିଟି ପ୍ରଥମେ ଶ୍ରୋତା ହୁଏ ଓ ପରେ ସେ ବକ୍ତା ହୋଇଥାଏ। ସେଥିପାଇଁ ତ କୁହାଯାଇଛି, ଭାଷା ହେଉଛି ଭାବ ବିନିମୟ ବା ଯୋଗାଯୋଗର ଏକ ସଫଳ ମାଧ୍ୟମ। ତ ଦେଖ, ମାନବୀୟ ଭାଷାରେ ପ୍ରେରଣ ଓ ଗ୍ରହଣ ଉଭୟ କ୍ଷମତା ରହିଛି। ମାନବୀୟ ଭାଷାରେ ପ୍ରେରଣ ଓ ଗ୍ରହଣର ଉଭୟ କ୍ଷମତା ରହିଛି। ବକ୍ତା ତା'ର ଚିନ୍ତାଧାରାକୁ ସମାଜର ଅନ୍ୟ ବ୍ୟକ୍ତି ଓ ବ୍ୟକ୍ତିବର୍ଗଙ୍କ ନିକଟକୁ ପ୍ରେରଣ କରେ। ତ ଦେଖ, ବକ୍ତା ତା'ର ଚିନ୍ତାଧାରାକୁ ସମାଜର ଅନ୍ୟ ବ୍ୟକ୍ତି ବା ବ୍ୟକ୍ତିବର୍ଗଙ୍କ ନିକଟକୁ ପ୍ରେରଣ କରିଥାଏ ଓ ଅନ୍ୟ ବ୍ୟକ୍ତି ଦ୍ୱାରା ପ୍ରେରିତ ଚିନ୍ତାଧାରାକୁ ଗ୍ରହଣ କରେ। ପ୍ରଥମ ବ୍ୟକ୍ତି ପ୍ରଥମେ ବକ୍ତା ହେଲେ ପରେ ଶ୍ରୋତା ହୋଇଥାଏ। ଶ୍ରୋତା ବା ଶ୍ରୋତାମାନେ ପ୍ରଥମେ ଶ୍ରୋତା ହେଲେ ପରେ ବକ୍ତା ହୋଇଥାନ୍ତି। ସେହିପରି ଶୁଣୁଥିବା ବ୍ୟକ୍ତିଟି ପ୍ରଥମେ ଶ୍ରୋତା ହୁଏ ଓ ପରେ ସେ ବକ୍ତା ହୋଇଥାଏ। ସେଥିପାଇଁ ତ କୁହାଯାଇଛି, ଭାଷା ହେଉଛି ଭାବ ବିନିମୟ ବା ଯୋଗାଯୋଗର ଏକ ସଫଳ ମାଧ୍ୟମ। ତ ଦ୍ୱିତୀୟ ପଏଣ୍ଟ ହେଉଛି ବିଶେଷୀକରଣ। ବିଶ୍ୱର ପ୍ରତ୍ୟେକ ଭାଷାର ସ୍ୱକୀୟ ସ୍ୱତନ୍ତ୍ର ପଦ୍ଧତି ରହିଅଛି, ଯାହାକି ତାହାକୁ ଅନ୍ୟର ଭାଷାଠାରୁ ସ୍ୱତନ୍ତ୍ର ରୂପେ ଚିହ୍ନାଇବାର ସହାୟକ ହୋଇଥାଏ। ଏହି ସ୍ୱତନ୍ତ୍ର ପ୍ରକ୍ରିୟା ସମ୍ଭବ ହୁଏ କେବଳ ଧ୍ୱନି, ଶବ୍ଦ, ରୂପ ଓ ବାକ୍ୟତତ୍ତ୍ୱ ଆଧାରରେ। ତ 3 ନମ୍ବର ପଏଣ୍ଟ ହେଉଛି ବିଦ୍ୟମାନ ଓ ଅବିଦ୍ୟମାନ। ଭାଷା ବସ୍ତୁର ବିଦ୍ୟମାନତା ଓ ଅବିଦ୍ୟମାନତା ଉଭୟକୁ ଦର୍ଶାଇଥାଏ। ଯଥା ଜଳଗର୍ଭା ତଟିନୀ, ଏଠାରେ ଜଳର ବିଦ୍ୟମାନ ପ୍ରକଟିତ। ଜଳଶୂନ୍ୟ ତଟିନୀ, ଏଠାରେ ଜଳର ଅବିଦ୍ୟମାନ ପ୍ରକଟିତ। ସେହିପରି ପାପ ପୁଣ୍ୟ, ଦୟା କ୍ଷମା, କ୍ରୋଧ ଘୃଣା, ସ୍ୱର୍ଗ ନରକ, ଆତ୍ମା ପରମାତ୍ମା ଆଦି ଅମୂର୍ତ୍ତ ଗୁଣକୁ ମଧ୍ୟ ଏହା ରୂପାୟିତ କରିପାରେ ସମର୍ଥ। ତ ଦେଖ, ସେହିପରି ପାପ ପୁଣ୍ୟ, ଦୟା କ୍ଷମା, କ୍ରୋଧ ଘୃଣା, ସ୍ୱର୍ଗ ନରକ, ଆତ୍ମା ପରମାତ୍ମା ଆଦି ଅମୂର୍ତ୍ତ ଗୁଣକୁ ମଧ୍ୟ ଏହା ରୂପାୟିତ କରିପାରେ ସମର୍ଥ। ତ ଚତୁର୍ଥ ପଏଣ୍ଟ ହେଉଛି ଯାଦୃଚ୍ଛିକତା। ଯେକୌଣସି ଭାଷାର ଆରମ୍ଭରେ ମାନବ ଦ୍ୱାରା ଉଚ୍ଚାରିତ ଧ୍ୱନି ଥିଲା ଯାଦୃଚ୍ଛିକ। ନା କ'ଣ କହିଲା? ଯେକୌଣସି ଭାଷାର ଆରମ୍ଭରେ ମାନବ ଦ୍ୱାରା ଉଚ୍ଚାରିତ ଧ୍ୱନି ଥିଲା ଯାଦୃଚ୍ଛିକ। ଯେକୌଣସି ଭାଷାର ଆରମ୍ଭରେ ମାନବ ଦ୍ୱାରା ଉଚ୍ଚାରିତ ହେଉଥିବା ଧ୍ୱନି ଥିଲା ଯାଦୃଚ୍ଛିକ। ତେଣୁ ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ଧ୍ୱନି ରହିଛି। ସଂସ୍କୃତ ଭାଷାରେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ ଇତ୍ୟାଦି ସ୍ୱର ଧ୍ୱନି ରହିଛି। କ, ଗ, ଘ, ଞ, ଚ, ଛ, ଜ, ଝ, ଞ ଆଦି ବ୍ୟଞ୍ଜନ ଧ୍ୱନି ଥିବାବେଳେ ଇଂରାଜୀ ଭାଷାରେ A, E, I, O, U ସ୍ୱରଧ୍ୱନି ଓ A, B, C, D, F, G, H, J, K, L, M, N ଆଦି ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ଧ୍ୱନି ରହିଅଛି। ତ ବୁଝି ହେଉଛି ନା ପିଲାମାନେ? ପଞ୍ଚମ ପଏଣ୍ଟ ହେଉଛି ଦ୍ୱୈତତା, ଡୁଆଲିଟି। ସ୍ୱଭାବତଃ ପ୍ରତ୍ୟେକ ଭାଷାରେ ଧ୍ୱନି ସମଷ୍ଟି ରୂପରେ ଦୁଇଟି ତତ୍ତ୍ୱ ରହିଅଛି, ଯଥା ଅର୍ଥତତ୍ତ୍ୱ ଓ ସମ୍ବନ୍ଧ ତତ୍ତ୍ୱ। ସାଧାରଣତଃ ଧ୍ୱନି ସମଷ୍ଟି ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ସଜ୍ଜିତ ହୋଇ ଏକତ୍ର ଉଚ୍ଚାରିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ଶବ୍ଦରେ ପରିଣତ ହୁଏ। ମାତ୍ର କେବଳ ଅର୍ଥଯୁକ୍ତ ଶବ୍ଦକୁ ନେଇ ବାକ୍ୟଟିଏ ଗଠିତ ହୋଇପାରିବ ନାହିଁ। ତ ଦେଖ, ସ୍ୱଭାବତଃ ପ୍ରତ୍ୟେକ ଭାଷାରେ ଧ୍ୱନି ସମଷ୍ଟି ରୂପରେ ଦୁଇଟି ତତ୍ତ୍ୱ ରହିଅଛି, ଯଥା ଅର୍ଥତତ୍ତ୍ୱ ଓ ସମ୍ବନ୍ଧ ତତ୍ତ୍ୱ। ସାଧାରଣତଃ ଧ୍ୱନି ସମଷ୍ଟି ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ସଜ୍ଜିତ ହୋଇ ଏକତ୍ର ଉଚ୍ଚାରିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ଶବ୍ଦରେ ପରିଣତ ହୋଇଥାଏ। ମାତ୍ର କେବଳ ଅର୍ଥଯୁକ୍ତ ଶବ୍ଦକୁ ନେଇ ବାକ୍ୟଟିଏ ଗଠିତ ହୋଇପାରିବ ନାହିଁ। ସେଥିପାଇଁ ବାକ୍ୟ ଗଠନ ପାଇଁ ଶବ୍ଦକୁ ପଦ ରୂପକୁ ଯିବାକୁ ହେବ। ଅର୍ଥାତ୍ ଶବ୍ଦ ଅର୍ଥତତ୍ତ୍ୱଯୁକ୍ତ ଓ କିନ୍ତୁ ପଦ ହେବ ଅର୍ଥତତ୍ତ୍ୱଯୁକ୍ତ ସମ୍ବନ୍ଧ ତତ୍ତ୍ୱ। ତ ସମ୍ବନ୍ଧ ତତ୍ତ୍ୱ ଅନୁସାରେ ପଦ ଗଠନ ପଦ୍ଧତି ଭିତ୍ତିରେ ଏହାକୁ ଅଶ୍ଳିଷ୍ଟ ଯୋଗାତ୍ମକ ଓ ଶ୍ଳିଷ୍ଟ ଯୋଗାତ୍ମକ ଓ ପ୍ରଶିଷ୍ଟ ଯୋଗାତ୍ମକ ଭାବରେ ଚିହ୍ନଟ କରାଯାଇଥାଏ। ଦେଖ, ସମ୍ବନ୍ଧ ତତ୍ତ୍ୱ ଅନୁସାରେ ପଦ ଗଠନ ପଦ୍ଧତି ଭିତ୍ତିରେ ଏହାକୁ ଅଶ୍ଳିଷ୍ଟ ଯୋଗାତ୍ମକ, ଶ୍ଳିଷ୍ଟ ଯୋଗାତ୍ମକ ଓ ପ୍ରଶିଷ୍ଟ ଯୋଗାତ୍ମକ ଭାବରେ ଚିହ୍ନଟ କରାଯାଇଥାଏ। ତ ଦେଖ, ଅଶ୍ଳିଷ୍ଟ ଯୋଗାତ୍ମକ ପଦ ଶବ୍ଦ ଓ ଧାତୁ ପ୍ରତ୍ୟୟ ଦ୍ୱାରା ପ୍ରତ୍ୟକ୍ଷ ଭାବେ ଯୁକ୍ତ ହୋଇ ବାକ୍ୟରେ ଯେଉଁ ଶବ୍ଦ ବିଭକ୍ତି ସୂଚକ ସମ୍ବନ୍ଧ ତତ୍ତ୍ୱକୁ ସୂଚିତ କରିଥାଏ, ତାହାକୁ ଅଶ୍ଳିଷ୍ଟ ଯୋଗାତ୍ମକ ପଦ କୁହାଯାଏ। ଏକ୍ଜାମ୍ପଲ୍, ଜନତା, ଜନଯୁକ୍ତ ତା ଜନତା। ଉଦାରତା, ଉଦାରଯୁକ୍ତ ତା ଉଦାରତା। ସରଳତା, ସରଳଯୁକ୍ତ ତା ସରଳତା। ବୋକାମି, ବୋକାଯୁକ୍ତ ମି ବୋକାମି। ତ ଦ୍ୱିତୀୟ ପଏଣ୍ଟ ହେଉଛି ଶ୍ଳିଷ୍ଟ ଯୋଗାତ୍ମକ। ଶବ୍ଦରେ ଉଭୟ ସାଧାରଣତଃ ସାଧାରଣ ପ୍ରତ୍ୟୟ ବିଭକ୍ତି ପ୍ରତ୍ୟୟ ଯୋଗେ ଯେଉଁ ରୂପଗତ ପରିବର୍ତ୍ତନ ଘଟିଥାଏ, ତାହାକୁ ଶ୍ଳିଷ୍ଟ ଯୋଗାତ୍ମକ କୁହାଯାଏ। ଶବ୍ଦରେ ଉଭୟ ସାଧାରଣ ପ୍ରତ୍ୟୟ ଓ ବିଭକ୍ତି ପ୍ରତ୍ୟୟ ଯୋଗେ ଯେଉଁ ରୂପଗତ ପରିବର୍ତ୍ତନ ଘଟିଥାଏ, ତାହାକୁ ଶ୍ଳିଷ୍ଟ ଯୋଗାତ୍ମକ କୁହାଯାଏ। ଅର୍ଥାତ୍ ବିଜ୍ଞାନ, ବି ମାଇନସ୍ ଅଜ୍ଞ ଯୁକ୍ତ ଅ, ମୂଳ ପ୍ରକୃତି ହେଉଛି, ଏଇଟା ହେଉଛି ମୂଳ ପ୍ରକୃତି। ବୈଜ୍ଞାନିକ, ବିଜ୍ଞାନଯୁକ୍ତ ଇକ ବୈଜ୍ଞାନିକ, ଏଇଟା ହେଉଛି ବ୍ୟୁତ୍ପନ୍ନ ପ୍ରକୃତି। ଜାନକୀ, ଜନକ ପ୍ଲସ୍ ଜନକ ଯୁକ୍ତ ଇ ଯୁକ୍ତଙ୍କୁ, ଏଇଟା ହେଉଛି ଜାନକୀ, ଏଇଟା ଜାନକୀଙ୍କୁ। ପଶ୍ଚାତ, ପଶ୍ଚାତ ପାରଯୁକ୍ତ ଅସ୍ତାତ୍ ଯୁକ୍ତ ଜ ପାଶ୍ଚାତ୍ୟ। ଏ ପାରଯୁକ୍ତ ଅସ୍ତାତ୍ ଯୁକ୍ତ ଜ ପାଶ୍ଚାତ୍ୟ। ଏ ପ୍ରକାର ପରିବର୍ତ୍ତନକୁ ହିଁ ବ୍ୟାକରଣରେ ଶ୍ଳିଷ୍ଟ ଧର୍ମ ବୋଲି କୁହାଯାଏ। 3 ନମ୍ବର ପଏଣ୍ଟ ହେଉଛି ଭାବାର୍ଥଦ୍ୟୋତକ ସମ୍ବନ୍ଧ ତତ୍ତ୍ୱ ଗର୍ଭିତ ଶବ୍ଦଗୁଡ଼ିକୁ ବା ଶବ୍ଦ ସମଷ୍ଟିମୂଳକ ପଦଗୁଡ଼ିକୁ ପ୍ରଶିଷ୍ଟ ଯୋଗାତ୍ମକ ପଦ କୁହାଯାଏ। ଯଥା ଗାତୁଆ ମୂଷା, ଗାତଯୁକ୍ତ ଉଆ ଗାତୁଆ। ଗାତ, ଗାତ ହେଉଛି ମୂଳ ପ୍ରକୃତି ଓ ଉଆ ହେଉଛି ପ୍ରତ୍ୟୟ। ତ ଦେଖ, ଗାତୁଆ ମୂଷା, ଗାତ ଯୁକ୍ତ ଉଆ, ଏଇଟା ହେଲା ଗାତୁଆ। ଗାତ ହେଉଛି ମୂଳ ପ୍ରକୃତି ଓ ଉଆ ହେଉଛି ପ୍ରତ୍ୟୟ। ସେହିପରି ଘୋଡ଼ା ମୁହାଁ, ଘୋଡ଼ଯୁକ୍ତ ଅ ଘୋଡ଼ା। ଏଠାରେ ତ ଦେଖ, ଘୋଡ଼ଯୁକ୍ତ ଅ ଘୋଡ଼ା, ମୁହଁଯୁକ୍ତ ଆ ମୁହାଁ। ତ ଏଠାରେ ଘୋଡ଼ ହେଉଛି ମୂଳ ପ୍ରକୃତ, ମୁହଁ ହେଉଛି ପ୍ରତ୍ୟୟ। ସେ ଠିକ୍ ସେହିପରି ଅଣ୍ଟା ଗୁଜା, ଅଣ୍ଟାଯୁକ୍ତ ଗୁଞ୍ଜ ଯୁକ୍ତ ଆ, ଅଣ୍ଟା ଗୁଞ୍ଜା। ତ ପିଲାମାନେ, ବୁଝି ହେଉଛି? ଏଇଟା ଥିଲା ତୁମର +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 6 ୟୁନିଟ୍ 1ର ଭାଷାର ଲକ୍ଷଣ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।